ସତରେ କ'ଣ ବିଜେଡିକୁ ମିଳୁନାହାନ୍ତି ଯୋଗ୍ୟ ପ୍ରାର୍ଥୀ? କ'ଣ ହୋଇପାରେ ଏହାର କାରଣ? କ'ଣ ଭରସା ପାଉନି କି ଦଳ ସୁପ୍ରିମୋ ନବୀନଙ୍କର? କ'ଣ ରହିଛି ବିଜେଡିର ଭିତିରିଆ ରହସ୍ୟ? ଆଉ କ'ଣ ବିଜେଡି ପାଇଁ ଫିଟ୍ ନାହାନ୍ତି କି ପୁରୁଖା ନେତା? ଆଗକୁ ପୁରୁଣାକୁ ହଟେଇ ନୂଆଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ କି ବିଜେଡି ସୁପ୍ରିମୋ? ତେବେ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କ କାନକୁ ଟିକେ ଅଡୁଆ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ହଁ ଆଜ୍ଞା, ବିଜେଡିକୁ ମିଳୁନାହାନ୍ତି ଯୋଗ୍ୟତମ ପ୍ରାର୍ଥୀ, ଯାହାଫଳରେ ବିଜେଡିର ଏବେ ଅନ୍ଧାରେ ବାଡ଼ି ବୁଲାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଗଲାଣି, ଯାହାଫଳରେ ଚିନ୍ତାରେ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁଦିଗରୁ ଯଦି ଆମେ ଦେଖିବା, ଯଦି ବିଜେଡିର ଚକ୍ରବ୍ୟୁହରେ ଛନ୍ଦି ହୋଇଯିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଛି, ଯାହାଫଳରେ ଦଳ ସୁପ୍ରିମୋଙ୍କ ସହିତ ଅନ୍ୟାନ୍ୟ ନେତା ଏବଂ ମନ୍ତ୍ରୀମାନେ ଚୁପ୍ ରହିଥିବା ଦେଖିବାକୁ ମିଳୁଛି ଏବଂ ସେମାନେ ମଧ୍ୟ ସତ କଥାରୁ ମୁହଁ ଫେରାଇ ନେଉଥିବା ଜଣାପଡ଼ିଲାଣି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଛି ବିଜେଡିରେ? କିଏ ଏବଂ କାହା ନିର୍ଦ୍ଦେଶରେ ଏମିତି ସବୁକିଛି ଓଲଟପାଲଟ ହେଉଛି ବିଜେଡିରେ? କାହିଁକି ଦଳର ସୁପ୍ରିମୋ ନବୀନ ବାବୁଙ୍କ ଭରସା ପାଉନାହିଁ ତାଙ୍କ ମନ୍ତ୍ରିମଣ୍ଡଳର ପୁରୁଖା ନେତା ଏବଂ ମନ୍ତ୍ରୀଙ୍କ ଉପରେ? ଏସବୁର ଉତ୍ତର ତ ଆମ ପାଖରେ ନାହିଁ, କିନ୍ତୁ ହଁ, ଏସବୁର ଉତ୍ତର ତ ସମୟ ହିଁ ଦେଇପାରିବ। ତେବେ ଦେଖାଯାଉ ଆଗକୁ କେଉଁ ସୂର୍ଯ୍ୟ ଉଉଁଛି ବିଜେଡିର ଭାଗ୍ୟ ଆକାଶରେ। Bureau report, Odia news.
Press the subscribe button to stay updated.